କାରଣ ମହାପ୍ରଭୁଙ୍କ ଚରିତ୍ରରେ ତ ମୁଁ ତିନିଥର ଅଭିନୟ କରିଛି ଏବଂ ତାଙ୍କର ପରମ ଭକ୍ତ ଗଜପତିଙ୍କ ଭୂମିକାରେ ମୁଁ ଅଭିନୟ କରିବାର ସୌଭାଗ୍ୟ ପାଇଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଅର୍ପଣ କରୁଛି। ନିଶ୍ଚିତ ଭାବରେ ଏବେ ହେଉଛି ଗୋଟେ ଭଲ ସମୟ ଆସିଛି, ଯେଉଁଟାକି ଓଡ଼ିଆ ଫିଲ୍ମ ସବୁ ହେଉଛି ପ୍ରେକ୍ଷାଳୟରେ ଭଲ ରେଜଲ୍ଟ କରୁଛି, ଭଲ ଚାଲୁଛି। ତେଣୁ ଗୋଟେ ଇଣ୍ଡଷ୍ଟ୍ରିରେ ଯଦି ବିଭିନ୍ନ ପ୍ରକାରର ସିନେମା ହେବ, ତାହେଲେ ଦର୍ଶକମାନଙ୍କୁ ଭଲ ଲାଗିବ। ତେଣୁ ଆଜି ମୁଁ ଅତ୍ୟନ୍ତ ଖୁସି, ଆମେମାନେ ସମସ୍ତେ ଖୁସି। ବହୁ ପ୍ରତୀକ୍ଷିତ ସିନେମା ଶ୍ରୀ ଜଗନ୍ନାଥଙ୍କର ନବକଳେବର ଆଜି ରିଲିଜ୍ ହେବା ପାଇଁ ଯାଉଛି। ସେଥିରେ ମୁଁ ଗଜପତି ମୁକୁନ୍ଦ ଦେବଙ୍କ ଚରିତ୍ରରେ ଅଭିନୟ କରୁଛି। ତେଣୁ ବହୁତ ଖୁସି, କାରଣ ମହାପ୍ରଭୁଙ୍କ ଚରିତ୍ରରେ ତ ମୁଁ ତିନିଥର ଅଭିନୟ କରିଛି ଏବଂ ତାଙ୍କର ପରମ ଭକ୍ତ ଗଜପତିଙ୍କ ଭୂମିକାରେ ମୁଁ ଅଭିନୟ କରିବାର ସୌଭାଗ୍ୟ ପାଇଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଅର୍ପଣ କରୁଛି ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଭକ୍ତ ହେଇ ଏ ସିନେମାଟିକୁ ଦେଖିବାକୁ ଆସନ୍ତୁ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁଙ୍କ କଥା ଆପଣମାନେ ଦେଖନ୍ତୁ ଏବଂ ଖୁସି 100% ହେବେ, କାରଣ ଆ ଭିତରେ ସବୁ ପ୍ରକାର ରସ ହେଉଛି ଖୁନ୍ଦି ହେଇକି ରହିଛି। ଏଥିରେ ନାଟକଠୁ ଆରମ୍ଭ କରି, ରାଗଠୁ ଆରମ୍ଭ କରି, ଖୁସିଠୁ ଆରମ୍ଭ କରି ସବୁ ପ୍ରକାର ରସ ଆ ଭିତରେ ଖୁନ୍ଦି ହେଇକି ରହିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ପାରିବାରିକ କାହାଣୀ ଲୋକମାନେ ଦେଖିଥାନ୍ତି, କିନ୍ତୁ ଆମ ଐତିହ୍ୟ, ପରମ୍ପରା ଆଉ ଆମ ସଂସ୍କୃତିର ମୁଖସାକ୍ଷୀ ଆମ ଜଗନ୍ନାଥଙ୍କର କାହାଣୀ ତ କେମିତି କହିବେ, ଦର୍ଶକ କେଉଁ ଭାବରେ ଏହାକୁ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଏବେ ହେଉଛି ଗୋଟେ ଭଲ ସମୟ ଆସିଛି, ଯେଉଁଟାକି ଓଡ଼ିଆ ଫିଲ୍ମ ସବୁ ହେଉଛି ପ୍ରେକ୍ଷାଳୟରେ ଭଲ ରେଜଲ୍ଟ କରୁଛି, ଭଲ ଚାଲୁଛି। ତେଣୁ ଗୋଟେ ଇଣ୍ଡଷ୍ଟ୍ରିରେ ଯଦି ବିଭିନ୍ନ ପ୍ରକାରର ସିନେମା ହେବ, ତାହେଲେ ଦର୍ଶକମାନଙ୍କୁ ଭଲ ଲାଗିବ। ତେଣୁ ସେ ବିଭିନ୍ନ ପ୍ରକାର ସିନେମାକୁ ଏବେ ଆମେମାନେ ବିଭିନ୍ନ ପ୍ରକାର ଭାବରେ ଭେଟି ଦେବା ପାଇଁ ଯାଉଛୁ। ତେଣୁ ଦର୍ଶକମାନେ ଏଥିରେ ବହୁତ ଖୁସି ହେବେ। ଧନ୍ୟବାଦ।